ଆମେ ପରିଚୟ ଶ୍ରେଣୀର ଗଣିତର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ପୂର୍ବ କ୍ଲାସରେ ଆମେ ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ପୂର୍ବବର୍ତ୍ତୀ ସଂଖ୍ୟା। ମନେକର ଗୋଟିଏ ସଂଖ୍ୟା ହେଉଛି ଆମର 4। 4ର ପୂର୍ବବର୍ତ୍ତୀ ସଂଖ୍ୟା କିପରି ଜାଣିବା ନା, 4କୁ ଯେତେବେଳେ ଆମେ 4 ସହିତ 1 ଫେଡ଼ାଣ କରିବା, ସେତେବେଳେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ଆସିଥାଏ। 4ରୁ 1 ଗଲେ ଯୋଉ ସଂଖ୍ୟା ଆସେ, ସେଇ ସଂଖ୍ୟା ହେଉଛି ଆମର ପୂର୍ବବର୍ତ୍ତୀ ସଂଖ୍ୟା। 4ରୁ 1 ଗଲେ ଆମର 3, 3 ହେଉଛି ଆମର 4ର ପୂର୍ବବର୍ତ୍ତୀ ସଂଖ୍ୟା। ସେପରି 5ର ପୂର୍ବବର୍ତ୍ତୀ, 5 ସହିତ 1 ଫେଡ଼ାଣ କରିବା, 1 ଫେଡ଼ାଣ କଲେ ଯାହା ଆସିଥାଏ ତାହା ହେଉଛି ଆମର ପୂର୍ବବର୍ତ୍ତୀ। 5ରୁ 1 ଗଲେ 4, 4 ହେଉଛି ଆମର ପୂର୍ବବର୍ତ୍ତୀ ସଂଖ୍ୟା। ସେପରି 7ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି, 7ର ପୂର୍ବ ସଂଖ୍ୟା ହେଉଛି 7 ସହିତ ଆମେ 1 ଫେଡ଼ାଣ କରିବା, 1 ଫେଡ଼ାଣ କଲେ ଆମର ଆସିଥାଏ 6। ସେମିତି 10ର ପୂର୍ବବର୍ତ୍ତୀ ସଂଖ୍ୟା 9, 11, 11 ପୂର୍ବବର୍ତ୍ତୀ ସଂଖ୍ୟା 10, 9, 9ର ପୂର୍ବବର୍ତ୍ତୀ ସଂଖ୍ୟା 8। ଏହିପରି ଭାବରେ ଆମେ ଯଦି ଯେକୌଣସି ସଂଖ୍ୟା ନେବା ନା ନାହିଁ, ସେ ସଂଖ୍ୟାରେ 1 ଯଦି ଫେଡ଼ାଣ କରିବା, ତେବେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ଆସେ। ପିଲାମାନେ ଏହାକୁ ଘରେ ଅଭ୍ୟାସ କରିଥିବ। ପୂର୍ବ କ୍ଲାସ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ କିଛି ଜାଣିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.